ବହୁତ ଦିନରୁ ଆମେ ଦେଖିବାକୁ ଚାହୁଁଥିଲୁ କେବେ ଏନଗେଜମେଣ୍ଟ ହେବ। ଆମମାନଙ୍କୁ ବି ସେ ସରପ୍ରାଇଜ୍ କଲେ ସଡନଲି କହିକି କି ଆଜି ଏନଗେଜମେଣ୍ଟ କି 5 ଦିନ ପରେ ଏନଗେଜମେଣ୍ଟ। ଆମମାନେ ପୁରା ସରପ୍ରାଇଜ୍ ହେଇଗଲୁ, ଏତେ ଜଲ୍ଦି କେମିତି ଏନଗେଜମେଣ୍ଟ ହେଇଗଲା। ବଟ୍ ଖୁସି ଲାଗିଲା ବହୁତ। ସେମିତି ନଜର ବୋଲି ସେମିତି କିଛି ଜିନିଷ ନାହିଁ। ଯୋଉଟା ଭାଗ୍ୟରେ ଥିବ ସେଇଟା ହବ। ଯଦି ଭାଙ୍ଗିବାର ଥିବ ହବ, ଆଉ ଭାଙ୍ଗିକିନା ଫିର ସେ ଯୋଡ଼ିବାର ବି ଯଦି ଥିବ ହବ। ସେ ଡିପେଣ୍ଡ କରେ ଲକ୍ ଉପରେ।
ଦୁଇ ଜଣଙ୍କ ପଟୁ ଦରକାର, ଗୋଟେ ପଟୁ ହେଲେ କେବେ ହେଇପାରିବନି। ଦୁଇ ଜଣ ପଟୁ ଦରକାର। ସିଏ ବି 50 ଦେଲେ, ଇଏ ବି 50 ଦେବା ପାଇଁ ପଡ଼ିବ। ଯଦି କିଏ ବି ଜଣେ ବି କିଏ ଆଟିଟ୍ୟୁଡ଼ 70 ବି ହେଉଛି, ସେଇଟା ରିଲେସନ୍ ରହିବ। 50-50 ଦେବା ହିଁ ପଡ଼ିବ, ନହେଲେ ହେବ ନାଇଁ। ସେମାନେ ଆକ୍ଚୁଆଲି ନଖରା ଦେଖାନ୍ତି, ତ ସେଥିପାଇଁ ଆମର ପାହାଳ ରସଗୋଲା ଅଛି, ଆମେ ପାହାଳ ଦେଇକି ନଖରାଟାକୁ ରଖୁଛୁ। ତ ସେ ଜିନିଷ ହେଉଛି ସେମାନେ ଦେଖେଇବେ, ତ ଆମକୁ ବି କିଛିଟା ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଆମର ବି କିଛିଟା ଜିନିଷ ସେମାନଙ୍କୁ ବି ମ୍ୟାନେଜ୍ କରିବାକୁ ପଡ଼ିବ। ତ ତାପରେ ଯାଇକି ହିଁ ରିଲେସନ୍ ଠିକ୍ଠାକ୍ ଚାଲିବ, ନହେଲେ ଆମର 12 ବର୍ଷ ଯାଇନଥାନ୍ତା।
କହିବା ପାଇଁ ଗଲେ 70% ସିଏ ହିଁ ବୁଝନ୍ତି। ଝଗଡ଼ା ହେଲେ ମ୍ୟାନେଜ୍ କରିଦିଅନ୍ତି ବେଶୀ। ମୁଁ ତ ବହୁତ ଲେଟ୍ରେ ହିଁ ବୁଝେ। କହିବା ପାଇଁ ଗଲେ ଏଫର୍ଟ ବେଶୀ ସେପଟୁ ଅଛି। ମୁଁ ତ ଜାଣିଛି ଲଙ୍ଗ ଲାଷ୍ଟିଂ ଚାଲିବ, କାରଣ ବହୁତ ହି ମ୍ୟାଚ୍ୟୋର ଦୁଇ ଜଣ, ଏତେ ହି ମ୍ୟାଚ୍ୟୋର ଯେ କି କହିବା କିଛି ଦରକାର ନାହିଁ। ଆଉ ବହୁତ ହି ଭଲସେ ଚାଲିବ। ବଟ୍ ଆଶା କରୁଛି ବାସ୍ ଖୁସିରେ ଖୁସିରେ ସବୁବେଳେ ରୁହନ୍ତୁ, ବହୁତ ହି ଆଗକୁ ଯାଆନ୍ତୁ, ବହୁତ ଜଲ୍ଦି ଗୋଟେ ବେବି ବି କରନ୍ତୁ।
ନାଇଁ, ଆଡ଼ଭାଇସ୍ କିଛି ନୁହଁ। ସେ ଦୁଇ ଜଣ ଯାକ ବହୁତ ଭଲ, ତ ବହୁତ ମ୍ୟାଚୁରଲି ହ୍ୟାଣ୍ଡେଲ୍ ବି ଦୁଇ ଜଣ କରନ୍ତି ଦୁଇ ଜଣ ରିଲେସନ୍କୁ। ମୁଁ ବି ବହୁତ ମିଶିଛି, ଜାଣିଛି, ତ ସେମିତି କିଛି ନାହିଁ। ସେମାନେ ସାନ ଭାଇ ଭଉଣୀ ଆମେ, ତ ଆଗକୁ ବଢ଼ି ଚାଲନ୍ତୁ। ଯାହା ବି ଯେଉଁ ଷ୍ଟେଜ୍ରେ ବି ଅଛନ୍ତି, ମ୍ୟାରେଜ୍ ବି କରିବେ, ଆଗକୁ ଯାହା ବି ପ୍ଲାନିଂ ଅଛି, ସବୁ ଜିନିଷ ଓକେ ହିଁ ହେବ।
PSG Gurukul, the ultimate home for your child.